ମାଉଥ୍ ଫ୍ରେଶନର ଖାଇବା ପରେ ପାଟିରୁ ବାହାରିଲା ରକ୍ତ। ଦିଲ୍ଲୀ ଗୁରୁଗ୍ରାମର ଘଟଣା। ମାଉଥ୍ ଫ୍ରେଶନର ଖାଇବା ପରେ ପାଟିରୁ ବାହାରିଲା ରକ୍ତ। ଦିଲ୍ଲୀ ଗୁରୁଗ୍ରାମରୁ ଆସିଛି ଏଭଳି ଅଭାବନୀୟ ଖବର। ଗୁରୁଗ୍ରାମର ଏକ ରେଷ୍ଟୁରାଣ୍ଟରେ ଖାଇବା ପରେ ଅସୁସ୍ଥ ହୋଇପଡ଼ିଛନ୍ତି ପାଞ୍ଚ ଜଣ ସାଙ୍ଗ। ଘଟଣାଟି ମାର୍ଚ୍ଚ 2 ତାରିଖ ରାତିର। ସୂଚନା ଅନୁସାରେ, ଗୁରୁଗ୍ରାମ ସେକ୍ଟର 90 ସ୍ଥିତ ଏକ କ୍ୟାଫେରେ ପତ୍ନୀ ଓ ବନ୍ଧୁଙ୍କ ସହ ଯାଇଥିଲେ ଅଙ୍କିତ କୁମାର। ତେବେ ଖାଇବା ପରେ ସେମାନେ ଯେତେବେଳେ କ୍ୟାଫେରେ ଦିଆଯାଇଥିବା ମାଉଥ୍ ଫ୍ରେଶନର ଖାଇଥିଲେ, ସେତେବେଳେ ସେମାନଙ୍କ ମୁହଁରୁ ରକ୍ତ ବାହାରିଥିଲା। ପାଟି ପୋଡ଼ାଜଳା ହେବା ସହ ଜିଭ ସାମାନ୍ୟ କଟି କଟି ଯାଇଥିଲା। ପାଣିରେ ମୁହଁ ଧୋଇଥିଲେ ବି କିଛି ଆରାମ ମିଳିନଥିବା ଜଣାପଡ଼ିଥିଲା। ପରେ ସମସ୍ତେ ରକ୍ତବାନ୍ତି କରିଥିଲେ। ସଭିଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ପାଞ୍ଚ ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କର ସ୍ଥିତି ଗୁରୁତର ଥିବା ଜଣାପଡ଼ିଛି। ମାଉଥ୍ ଫ୍ରେଶନର ପ୍ୟାକେଟ୍ ଦେଖି ସେଥିରେ ଏସିଡ୍ ମିଶିଥିବା ଡାକ୍ତର କହିଛନ୍ତି। ଘଟଣାକୁ ନେଇ କ୍ୟାଫେ ମାଲିକ ବିରୁଦ୍ଧରେ ଏକ ମାମଲା ଦାୟର କରିଛି ଗୁରୁଗ୍ରାମ ପୋଲିସ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।